ବେରୋଜଗାର ଦିବସ ରୂପେ ତାକୁ ପାଳନ କରୁଛେ, କ'ଣ କହିବେ ତା ଉପରେ?
ଆମେ ପ୍ରଥମେ ଆଗ ମୋଦିଙ୍କ ଜନ୍ମଦିନକୁ ଶୁଭେଚ୍ଛା ଜଣାଉଛୁ, ତାଙ୍କ ପରମାୟୁ ଜଗନ୍ନାଥ ଦିଅନ୍ତୁ। କିନ୍ତୁ ଭାରତବର୍ଷ ଯେଉଁ ଛାରଖାର କରିଦେଲା 7 ବର୍ଷ ଭିତରେ, ସେଥିରୁ ସେ କ୍ଷାନ୍ତ ହୁଅ। କହିଲେ ବର୍ଷକୁ 2 କୋଟି ଲୋକଙ୍କୁ ନିଯୁକ୍ତି ଦେବି, ଛାତ୍ରଛାତ୍ରୀ ଗୋଟାଏ ନାହିଁ। ଦରଦାମରେ ମରିସାରିଲେଣି, ଡିଜେଲ ପେଟ୍ରୋଲ ଗ୍ୟାସ୍ ବଢ଼ିଲା ପରେ ଖାଦ୍ୟ ତେଲ, ଖାଦ୍ୟ ଦ୍ରବ୍ୟ, ଘରକରଣା ଦ୍ରବ୍ୟ, ଅଟୋମୋବାଇଲ ଭୟଙ୍କରରେ। ଗରିବ ଲୋକଟେ ବଞ୍ଚି ପାରୁନି। ଆରେ କୋଭିଡ଼ରେ ଡାଉନ୍, ଆଡ଼େ କାମଦାମ କିଛି ନାହିଁ, ଦରଦାମ ହୋଇ ବଢ଼ୁଛି। ତେଣୁକି ନରେନ୍ଦ୍ର ମୋଦି, ତମକୁ ପରମା ଠାକୁର ଦିଅନ୍ତୁ, ତମେ ତୁରନ୍ତ ଇସ୍ତଫା ଦେଇକିରି ତମେ ଯାଇ ଘରେ ରେଷ୍ଟ ନିଅ।
ଯେମିତି ମୋଦି କହିଲେ,
ଭାରତ ବର୍ଷକୁ ନେଇଗଲ ତମେ ହାରାହାରି 30 ବର୍ଷ ପଛକୁ।
ମୋଦି କହିଲେ କି ପକୋଡ଼ି ବିକିବା ବି ଗୋଟେ ରୋଜଗାର। କ'ଣ କହିବେ?
ହଁ, ଆମେ ଏଇନା ବିକ୍ରି କରି ଆଇଲୁ। ଜୋତା ପଲିସି କଲେ ଛାତ୍ର କଂଗ୍ରେସ ମାନେ ପକୋଡ଼ା ବିକ୍ରି କଲେ। ମୁଁ ଏଇନା ପକୋଡ଼ା ପୁରୀ ବିକ୍ରି କରି ଗରିବ ଲୋକଙ୍କୁ ଦେଇକି ଆସିଲି।
ତାଙ୍କ କହିବା କଥା, ଯିଏ ଚାହା ବିକ୍ରି କରୁଥିଲେ, ସିଏ ଚାହା ବିକ୍ରି କରୁଥିଲେ ବୋଲି ସମସ୍ତେ ସେଇ ବେପାର କରିବା ଆବଶ୍ୟକ।
ଏଗୁଡ଼ା ଅଲାଜୁକ କଥା, ଏଗୁଡ଼ା ଲଜ୍ଜା। ସେ ବିକ୍ରି କରିଥିଲୁ କେଉଁ କାଳେ? ତୁ ଚା କପର ଦାମ ଯେତେବେଳେ ଥିଲା ମାନେ ତ ଗୋଟେ ପଇସା, ତୁ ଆଜି ପିନ୍ଧୁଛୁ 27 ଲକ୍ଷ ଟଙ୍କାର ଡ୍ରେସ୍ ଜନ୍ମଦିନରେ। ତ ଅବସ୍ଥା କେଉଁଠି? ତା ଘରେ ଏଇନା ଯଦି ରେଡ୍ କରାଯିବ, ହାରାହାରି 56 କୋଟି ଟଙ୍କାର ଡ୍ରେସ୍ ବାହାରିବ, ଚପଲ ବାହାରିବ। ଚା ବିକ୍ରି କରୁଥିଲା ସେ। ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି। ତାକୁ ଠାକୁର ଫରମାୟ ଦିଅନ୍ତୁ, ବଞ୍ଚିକି ରହନ୍ତୁ। କିନ୍ତୁ ପ୍ରଧାନମନ୍ତ୍ରୀ ଶୀଘ୍ର ଯାଆନ୍ତୁ, ଭାରତବର୍ଷ ପଛେଇଗଲା।
ସାର୍, ଯୋଉ 5 ଟ୍ରିଲିୟନ ଇକୋନୋମି କହୁଥିଲେ, ଆଉ କେମିତି କ'ଣ ହବ ସେ ଏବେ ଆଉ?
କିଛି ଏଇନା ଆଉ ହେଇପାରିବ, ମୂଳରୁ ତ ନାହିଁ ଅର୍ଥ, ହବ କ'ଣ? ଭାରତବର୍ଷ ଲୋନ୍ ଶୁଣିଥାଅ, 140 କୋଟି ନାଗରିକ ଭାରତବର୍ଷରେ, ପ୍ରତି ହେଡ୍ 60,000 କୋଟି, ଏ 60,000 ଲୋନ୍। ଅର୍ବନ ଏରିଆରେ ଯେତେ ଭୋଟର, 16 ଲକ୍ଷ ଲୋନ୍। ତା ବାଦେ ଏ 2 ବର୍ଷରେ ଫରେନ୍ରୁ ଲୋନ୍ ଆଇଲାଣି। ଶୋଚନୀୟ ହେଇଛି ଅବସ୍ଥା। ତାକୁ ଯଦି ଦେଖିବ, ନବୀନ ପଟ୍ଟନାୟକ ଖାଲି ପତିଆରା ଯୋଜନା, ଯୋଜନାର ମୂଲ୍ୟ କିଛି ନାହିଁ। କାଳିଆ ଯୋଜନା 10 ଆଇଲା 4, ଏଥର ଦିଆହେଇଛି 2, ଆରଥରୁ କିଛି ନଥିବ। ପିଠା କୁଆଡ଼େ ଗଲା? ଯୁବବାହିନୀ କୁଆଡ଼େ ଗଲେ? ଚାଷୀ ମଲେ, ବେକାର ଯୁବ ବୁଲୁଛନ୍ତି, ଡେଲି ରେପ୍। ଇଣ୍ଡିଆରେ ସେକେଣ୍ଡ ହେଉଛି ନାରୀ ନିର୍ଯାତନାରେ ଓଡ଼ିଶା ହେଉଛି ସେକେଣ୍ଡ। ଦାରୁଣ ଦୁଃଖ। ତେଣୁ ତାଙ୍କୁ ପରମାୟ ଠାକୁର ଦିଅନ୍ତୁ, ଯେତେ ଶୀଘ୍ର ଭାରତବର୍ଷ ରାଜନୀତିରୁ ସେ ବିଦାୟ ନିଅନ୍ତୁ। ଦରଦାମରେ ଲୋକ ମରିଗଲେ, ଖାଇବାକୁ ପାଉନାହାନ୍ତି। 27 ଲକ୍ଷ ଲୋକ ମରିଗଲେ କୋଭିଡ଼-19ରେ ଏବଂ ଆମ ଓଡ଼ିଶାରେ ମରିଗଲେ 22,000 କୋଭିଡ଼ରେ। ଦାରୁଣ ଦୁଃଖ। ଚିଫ୍ ମିନିଷ୍ଟର ଫେଲ୍, ପ୍ରଧାନମନ୍ତ୍ରୀ ଫେଲ୍। ଏବଂ ତାଙ୍କ ଜନ୍ମଦିନ, ତାକୁ ଶୁଭେଚ୍ଛା ଦେଉଛି, ତାକୁ ପରମାୟ ଠାକୁର ଦିଅନ୍ତୁ, କିନ୍ତୁ ଇସ୍ତଫା ଦେଇ ତୁରନ୍ତ ଘରକୁ ଯାଆନ୍ତୁ।